ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁବ୍ରତ ଆଉ ଗୋଟେ ଭିଡ଼ିଓ ସହ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆଜିର ଭିଡ଼ିଓରେ ଆମେ ଦେଖିବା ଓଡ଼ିଆ କାର୍ଯ୍ୟପୁସ୍ତିକା ଚତୁର୍ଥ ଶ୍ରେଣୀ କାର୍ଯ୍ୟଫର୍ଦ୍ଦ 36 ଓ 37 ଦେଇଛି। ଦେଖିବା କ'ଣ ଦେଇଛି। ଶିକ୍ଷଣ କାର୍ଯ୍ୟ 1 ଦେଇଛି, ଗୀତଟି ଗାଇବା ଆସ। ଦେଖ, ମୁଁ ଗୀତଟି ପଢ଼ୁଛି। ଅଜା ମୁହେଁ ନାହିଁ ହସ, ବିଗିଡ଼ି ଗଲାଣି ମାଟିଟା, ଏଣିକି କେମିତିକା ହେବ ଚାଷ। ଅଜାଙ୍କୁ ହେଲାଣି 80, ମାଟି ହାଣି ପାଣି ଦେଇ ଚୋବାନ୍ତି କାଙ୍କୁଡ଼ି କଷି। ସାରରେ ନାହିଁ ବିଶ୍ୱାସ, ଉର୍ବର ବଦଳେ ଗୁଣ କମିଯାଏ, ମାଟି ତ ଅଣନିଶ୍ୱାସ। ପୋକମରା ଔଷଧ, ପଶୁ ପକ୍ଷୀ କୀଟ ପତଙ୍ଗ, ମଣିଷ ପାଇଁ କି ଡାକି ଆଣଇ ବିପଦ। ଅଜାଙ୍କର ଚିନ୍ତା ଭାରି, କେମିତିକା ହେବ ମାଟିର ସୁରକ୍ଷା, ମନରେ ହୁଅନ୍ତି ଘାରି। ବୁଝିଛନ୍ତି ପରା ସିଏ, ଜିଆ ଅଣୁଜୀବ କୃଷକର ବନ୍ଧୁ, ତାଙ୍କ ସରି ହବ କିଏ? ତେବେ କୃଷକର ବନ୍ଧୁ କିଏ? ଜିଆ ଏବଂ ଅଣୁଜୀବ ବୋଲି ଆମେ ଜାଣିଲେ। ତାପରେ ଦେଖିବା ଦେଇଛି କ'ଣ। ତାପରେ ଦେଖିବା ଦେଇଛି କାର୍ଯ୍ୟଫର୍ଦ୍ଦ 37, ଆକଳନ 11 ଦେଇଛି, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଲେଖିବା ଉତ୍ତର। ପ୍ରଶ୍ନ 1 ଦେଇଛି, ବାପୁ ଓ ଦୀପୁ ପରସ୍ପର କ'ଣ ଅଟନ୍ତି? ଉତ୍ତର ଆମେ କ'ଣ ଲେଖିବା? ଉତ୍ତରରେ ଲେଖିବା, ବାପୁ ଓ ଦୀପୁ ପରସ୍ପର ଦୁଇ ଭାଇ ଅଟନ୍ତି। ତାପରେ ଦେଇଛି ପ୍ରଶ୍ନ 2, ଥରେ ଛୁଟିରେ ସେମାନେ କେଉଁଠିକୁ ଯାଇଥିଲେ? ଉତ୍ତର ଆମେ ଲେଖିବା କ'ଣ? ଥରେ ଛୁଟିରେ ସେମାନେ କେଉଁଠି ଯାଇଥିଲେ? ମଉସାଙ୍କ ଘରକୁ ଯାଇଥିଲେ। ତାପରେ ଦେଇଛି ପ୍ରଶ୍ନ 3, ମଉସାଙ୍କ ବାପାଙ୍କର ବୟସ କେତେ ଥିଲା? ଆମେ କବିତାରେ ପଢ଼ୁଥିଲେ, ମଉସାଙ୍କ ବାପାଙ୍କର ବୟସ କେତେ ଥିଲା? 80 ଥିଲା। ଲେଖିବା, ମଉସାଙ୍କ ବାପାଙ୍କର ବୟସ 80 ଥିଲା। ତାପରେ ଦେଖିବା ପ୍ରଶ୍ନ 4, ମଉସାଙ୍କ ବଗିଚାରେ କ'ଣ ସବୁ ଚାଷ ହେଉଥିଲା? ଉତ୍ତର ଆମେ ଲେଖିବା, ମଉସାଙ୍କ ବଗିଚାରେ ବିଭିନ୍ନ ପ୍ରକାର ପନିପରିବା ଚାଷ ହେଉଥିଲା। ଉତ୍ତର ଆମେ ଲେଖିଦେବା। ତାପରେ ଦେଇଛି ପ୍ରଶ୍ନ 5, ବାପୁ ଦୀପୁ ଅଜାଙ୍କ ପାଖରେ ପହଞ୍ଚିଲା ବେଳକୁ ଅଜା କ'ଣ କରୁଥିଲେ? କବିତାରେ ଆମେ ପଢ଼ୁଥିଲେ। ଉତ୍ତରରେ ଲେଖିବା, ବାପୁ ଦୀପୁ ଅଜାଙ୍କ ପାଖରେ ପହଞ୍ଚିଲା ବେଳକୁ ଅଜା କ'ଣ କରୁଥିଲେ? ଅଜା ମାଟି ହାଣି ପାଣି ଦେଇଥିଲେ ଏବଂ କାଙ୍କୁଡ଼ି ମଧ୍ୟ କ'ଣ କରୁଥିଲେ? ଚୋବଉଥିଲେ। ଉତ୍ତରରେ ଲେଖିଦେବା। ତାପରେ ଦେଇଛି ପ୍ରଶ୍ନ 6, ଏ ମାଟି ହେଉଛି ଆମ ମା, ଏ ଧୂଳି ହେଉଛି ଚନ୍ଦନ, ଏକଥା କିଏ କାହାକୁ କହିଲେ? ଉତ୍ତର ଆମେ ଲେଖିବା, ଏ ମାଟି ହେଉଛି ଆମ ମା, ଏ ଧୂଳି ହେଉଛି ଚନ୍ଦନ, ଏକଥା କିଏ କାହାକୁ କହିଥିଲେ? ଏକଥା ଅଜା ଦୀପୁକୁ କହିଥିଲେ। ଲେଖିଦେବା ଉତ୍ତରରେ। ତାପରେ ଦେଇଛି ପ୍ରଶ୍ନ 7, କ'ଣ ସବୁ ଅନିଷ୍ଟର ମୂଳ କାରଣ ବୋଲି ଅଜା କହିଲେ? ଉତ୍ତର ଆମେ ଲେଖିବା, ବଜାରରେ ମିଳୁଥିବା ରାସାୟନିକ ସାର, ସେଇଗୁଡ଼ିକ କ'ଣ ହେଲା? ଅନିଷ୍ଟର, ସବୁ ଅନିଷ୍ଟର ମୂଳ କାରଣ ବୋଲି ଅଜା କହିଥିଲେ। ସେଇଟା ଲେଖିଦେବା ଉତ୍ତରରେ। ତାପରେ ଦେଇଛି ପ୍ରଶ୍ନ 8, ବାତ୍ୟା ହେଲା ପରେ କ୍ଷେତ ବାଡ଼ିରେ କି ଅସୁବିଧା ହେଲା? ବାତ୍ୟା ହେଲେ କ୍ଷେତ ବାଡ଼ିରେ କ'ଣ ସବୁ ଅସୁବିଧା ହୁଏ? ଉତ୍ତରରେ ଆମେ ଲେଖିବା, କ୍ଷେତ ବାଡ଼ି ନଷ୍ଟ ହୋଇଯାଏ ଏବଂ ପନିପରିବାକୁ ସବୁ କ'ଣ ହୁଏ? ପନିପରିବାକୁ ପୋକମାନେ ଖାଇଦିଅନ୍ତି। ଲେଖିଦେବା ଉତ୍ତରରେ। ତାପରେ ଦେଖିବା ପ୍ରଶ୍ନ 9, ପୋକମରା ଔଷଧକୁ ବିଷ ବୋଲି ଅଜା କାହିଁକି କହୁଥିଲେ? ଉତ୍ତର ଆମେ ଲେଖିବା, କାରଣ କ'ଣ? କାରଣ ହେଉଛି ସେ ଯେଉଁ ବିଷକୁ ଖାଇକି ପଶୁପକ୍ଷୀମାନେ କ'ଣ ହେଉଥିଲେ? ମରିଯାଉଥିଲେ। ସେଥିପାଇଁ ଅଜା କହିଲେ ଏଇଟା ହେଉଛି ବିଷ ବୋଲି। ଆମେ ଉତ୍ତର ଲେଖିଦେବା। ତାପରେ ଦେଇଛି ପ୍ରଶ୍ନ 10, କୃଷକର ପ୍ରକୃତ ବନ୍ଧୁ କିଏ ବୋଲି ଅଜା କହିଥିଲେ? ଆମେ କବିତାରେ ପଢ଼ିଥିଲେ। ଉତ୍ତର ଲେଖିବା, କୃଷକର ପ୍ରକୃତ ବନ୍ଧୁ ହେଉଛି କିଏ? ଜିଆ ଏବଂ ଅଣୁଜୀବ। ତାପରେ ଦେଖିବା ପ୍ରଶ୍ନ 11, ମାଟି ଫସଫସିଆ ହୁଏ କିପରି? ମାଟିକୁ କିଏ ଫସଫସିଆ କରେ? ମାଟିକୁ ଜିଆ ଫସଫସିଆ କରେ। ଉତ୍ତର ଆମେ ଲେଖିଦେବା, ମାଟି ଫସଫସିଆ ହୁଏ କାହା ପାଇଁ? ଜିଆ ପାଇଁ। ତାପରେ ଦେଖିବା ପ୍ରଶ୍ନ 12, ଅଜା ଟିକିଏ ହସିଲେ, ଏହି ବାକ୍ୟରେ କାମକୁ ବୁଝାଉଥିବା ପଦଟି ଚିହ୍ନାଅ। ଉତ୍ତର ଆମେ ଲେଖିବା କ'ଣ? ହସିଲେ। ତାପରେ ଦେଖିବା ପ୍ରଶ୍ନ 13 ଦେଇଛି, ପ୍ରାକୃତିକ ସାର ଗୁଡ଼ିକର ନାମ ଲେଖ। ପ୍ରାକୃତିକ ସାର ଯେଉଁଗୁଡ଼ିକ, ସେଗୁଡ଼ିକ ନାମ ଲେଖିବା କେଉଁଠି? ଏଇ ଡେସ୍ ପୂରଣରେ ଲେଖିବା। ଗୋଟେ ଲେଖିବା ଗୋବର ଖତ, ଆଉ ଗୋଟେ ପିଡ଼ିଆ ଏବଂ ଅନ୍ୟାନ୍ୟ। ତାପରେ ଦେଇଛି ପ୍ରଶ୍ନ 14, ତୁମେ ବଗିଚାରେ କି କି ଗଛ ଲଗାଇଛ ଲେଖ। ତୁମ ବାଡ଼ିରେ କି କି ଗଛ ଲଗେଇଛ ସେଇଟାକୁ ଲେଖିବ ଏଠି। ଦେଖ, ମୁଁ କହୁଛି, ଗୋଟେ ଧର ଟମାଟୋ ଗଛ, ବାଇଗଣ ଗଛ ଏବଂ କ'ଣ ଲଙ୍କା ଗଛ, ପିଆଜ ଗଛ, ଏସବୁ ଗଛ ବାଡ଼ିରେ ଲଗେଇଥିବ। ଏଗୁଡ଼ିକ କ'ଣ କରିବ? ଡେସ୍ ପୂରଣରେ ଲେଖିଦେବ। ତାପରେ ଦେଇଛି ପ୍ରଶ୍ନ 15, ମାଟି ବିଗିଡ଼ି ଗଲେ କି କି ଅସୁବିଧା ହେବ ଲେଖ। ଉତ୍ତର ଆମେ କ'ଣ ଲେଖିବା? ଉତ୍ତର ଲେଖିବା, ମାଟି ବିଗିଡ଼ି ଗଲେ ଆମେ କ'ଣ କରିବା? ସାର ଦେବା। ସାର ଦେଲେ କ'ଣ ହେବ? ମାଟି ଉର୍ବର ହେବ ଏବଂ ଫସଲ ହେବ, ଚାଷ ହେବ। ଏବଂ ଭିଡ଼ିଓଟି ସରିଯାଇଛି। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଏବଂ ଆପଣ କେଉଁ କାର୍ଯ୍ୟ ପୁସ୍ତିକା ଚାହୁଁଛନ୍ତି, କେଉଁ ଶ୍ରେଣୀର, କମେଣ୍ଟ ମାଧ୍ୟମରେ ଜଣାଇଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏବଂ ଆଉ ଗୋଟେ ଭିଡ଼ିଓ ସହ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।